ଭୁବନେଶ୍ୱର RWSS ଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ ଜାରି। ଏହି ରେଡ୍ରେ 8ଟି ଟିମ୍ ସାମିଲ ଥିବା ସୂଚନା ରହିଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦନ୍ତାହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଦନ୍ତା ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନୁଗୁଳ ବ୍ଲକ ଅନ୍ତର୍ଗତ ଛେଳିଆପଡ଼ା, ବାରିସିଙ୍ଗା, ଅନ୍ଧାରବନ୍ଧ ଗ୍ରାମ ଆଦି ଅଞ୍ଚଳରେ ହାତୀଙ୍କ ଆକ୍ରମଣ ଦେଖିବାକୁ ମିଳୁଛି। ଇତିମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୀଷ୍ମ ସାରଙ୍କ ବଦଳିକୁ ବିରୋଧ କରି ବିଦ୍ୟାଳୟ ବାରଣ୍ଡାରେ ଧାରଣାରେ ବସିଲେ ଶତାଧିକ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତର ନିଚୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶତାଧିକ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ପକ୍ଷରୁ ଆଜି ଚୋରା ଦେଶୀ ମଦ ପ୍ରସ୍ତୁତ ଭାଟି ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବିପୁଳ ପରିମାଣରେ ପୋଚ ନଷ୍ଟ କରିବା ସହ ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। କୌଣସି ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ମୋଟ 5460 କେଜି ମହୁଲ ପୋଚ ନଷ୍ଟ କରିବା ସହ 132 ଲିଟର ଚୋରା ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଆଉ ଡରୁନାହାନ୍ତି ଅପରାଧୀ। ଦିନ ଦ୍ୱିପହରେ ହତ୍ୟା, ଲୁଟ୍ ଭଳି କାଣ୍ଡ ଘଟାଉଛନ୍ତି ଦୁର୍ବୃତ୍ତ। ନୀଳଗିରି ବ୍ଲକ ଜାମୁନାଠାରେ ସେମିତି ଏକ ଘଟଣା ଘଟିଛି। ଲୁଟେରାମାନେ ବନ୍ଧୁକ ଓ ଭୁଜାଲି ଦେଖାଇ କିଓସ୍କୋ, ବ୍ୟାଙ୍କ ଏବଂ ଏଟିଏମ୍ରୁ ପାଖାପାଖି 3.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି।
ଆମର ବ୍ୟାଙ୍କରେ କେସ୍ ରୁହେ ଆଉ 6-7 ଜଣ ଖଣ୍ଡେ ଆସିଲେ, ପ୍ଲସ୍ ଭୁଜାଲି ଆଣିଥିଲେ, ପିସ୍ତଲ 2 ଜଣ ଧରିଥିଲେ। ମୋତେ ବହୁତ ପିଟାପୁଟି କଲେ ଆଉ କେସ୍ ଛଡ଼େଇକି ନେଇଗଲେ। ଆଉ ପିସ୍ତଲ ମୋତେ ହାଣି, ଇଏ ଭୁଜାଲିରେ ହାଣିଛନ୍ତି, ମାନେ ବାଜି ନାହିଁ ଠିକ୍। ତାପରେ ଆସିକି ଯାହା କେସ୍ ଥିଲା ସବୁଗୁଡ଼ା ନେଇଗଲେ।
କେତେ ଭାଇ କେସ୍ ଥିଲା ପାଖାପାଖି?
3.5 ଲକ୍ଷ।
3.5।
ଆମେ ଛକରୁ ଶୁଣିବାକୁ ପାଇଲୁ ଯେ ବ୍ୟାଙ୍କରେ ଚୋରି ହେଉଛି ବୋଲି। ତାପରେ ଆମେ ଆସିଲୁ। ଆସିଲା ବେଳକୁ ଠିକ୍ ବ୍ୟାଙ୍କ ଆଗ ଯେ ରାସ୍ତା ପାଖରେ ଜଣେ ବନ୍ଧୁ ଧରି ଠିଆ ହେଇକି ଆମକୁ ଖେଦିଦେଲେ ସିଆଡ଼କୁ। ତାପରେ ଆମେ ଆଉ ଥରେ ଆଟେମ୍ପ ନେଇକି ଆସିଥିଲୁ ଯେ ଇଏ କରିବୁ ବୋଲି, ସେ ପୁଣି ଆମକୁ ଆଉ ଥରେ ବନ୍ଧୁକ ଧରିକି ଗୁଡ଼ାଇ ନେଲେ, ଯାହାଫଳରେ କି ଆମେ ସାହସ କରି ଭିତରକୁ ପଶିପାରିଲୁ।
କେତେ ଜଣ ଖଣ୍ଡେ ଆସିଥିଲେ?
ମାନେ 5 ଜଣ ଥିଲେ ସେମାନେ।
କେତେଟା ବାଇକ୍?
2ଟା ବାଇକ୍।
ତାପରେ କୋଉ ଦିଗରେ ସେ ପୁଣି ପଳେଇଲେ?
ସେମାନେ କପ୍ତିଦ ଆଡ଼କୁ ପଳେଇଲେ।
ସମସ୍ତେ ଯୁବକ ଥିଲେ ନା କି
ନା, ସମସ୍ତେ ଯୁବକ ଥିଲେ।
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ କିପରି ଆଡମ୍ବରପୂର୍ଣ୍ଣ ଭାବେ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ କରୋନା କଟକଣା ମୁକ୍ତ ହେବା ପରେ ବୈଠକରେ ଆଲୋଚନା କରାଯାଇଛି କି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଆମ ସବୁ ଯେଉଁ ଆମର ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ, ଅଫିସର୍ସ ମାନଙ୍କ ଅଛନ୍ତି, ସୋସିଆଲ ୱାର୍କର୍ସ ଅଛନ୍ତି, ସମସ୍ତଙ୍କର ବସିକି କଥା କରିଥିଲୁ, କ୍ୟୁଁକି ଆପଣ ଦେଖିବେ 2-3 ବର୍ଷ କୋଭିଡ଼ ପାଇଁ ଆମେ ବଡ଼ ଲେଭେଲରେ ସେଲିବ୍ରେସନ୍ କରିପାରୁନଥିଲା। ତ ଯେତେ ମୋଡାଲିଟିଜ୍ ଅଛି ସାର୍ ଉପରେ ଡିସ୍କସନ୍ ହେଲା। ଯେ ଜନମାନଙ୍କର ଏହି ବୟସରେ ଭଲ କାର୍ଯ୍ୟ କଲେ ତାଙ୍କର ବି ନାଁ ଆସିଲା। ତ ଡିଟେଲ ରୂପରେ କେମିତି 3 ବର୍ଷ ପରେ ଯେଉଁ ହେଉଛି, କେମିତି ଆମେ ଧୁମଧାମରେ ଏହି ସେଲିବ୍ରେଟ୍ କରିପାରିବୁ, ସେହି ଉପରେ ବିଚାର ହେଲା। और ମୁଁ ଆମର ଯାଜପୁରବାସୀମାନଙ୍କୁ ସବୁକୁ ରିକ୍ୱେଷ୍ଟ କରିବି କି ଏଇ 26 ଜାନୁଆରୀରେ, କ୍ୟୁଁକି 3 ବର୍ଷ ପରେ ହେଉଛି, ସବୁ ଉତ୍ସାହ ସାଙ୍ଗରେ ସେଲିବ୍ରେସନ୍।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆର ଉପର ସେମ୍ବିରେ ଅନୁପ୍ରବେଶ କରିଛି ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ର ସୀମାନ୍ତର ନାରଡିବାଲାସ ପଟୁ 104 ଗାଡ଼ି ଧରି କୋଟିଆ ମଧ୍ୟକୁ ପ୍ରବେଶ କରିଥିଲା ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍। ଲୁଚିଛପି ସ୍ୱାସ୍ଥ୍ୟସେବା ଦେବାରେ ପୁରୁଣା ଅଭ୍ୟାସକୁ ଆଜି ଠିକଣା ଜବାବ ଦେଇଛି କୋଟିଆ ପୁଲିସ।